ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଶାଳଗ୍ରାମ ବିଷୟରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଶାଳଗ୍ରାମ ସାଧାରଣତଃ ବ୍ରାହ୍ମଣମାନେ ଘରେ ରଖିକି ପୂଜା କରିଥାନ୍ତି, କାହିଁକିନା ତାର କିଛି ନୀତି ନିୟମ ରହିଛି। ତ ସେଥିପାଇଁ ଅନ୍ୟମାନେ ଘରେ ରଖିକି, ସେତେବେଳେ କଥା କହୁଛି, ପୂଜା କରିନଥାନ୍ତି। କେବଳ ବ୍ରାହ୍ମଣମାନଙ୍କ ଘରେ ରହିକି ଶାଳଗ୍ରାମ ପୂଜା ପାଇଥାନ୍ତି। ତ ଯେତେବେଳେ କାହାର ଅଶୁଦ୍ଧ ସମୟ ହୁଏ, ଯେମିତିକି ମୃତକ ହେଲା କି ଯାହା ହେଲା, ତ ଗାଁ ଗହଳିମାନଙ୍କରେ ବ୍ରାହ୍ମଣମାନଙ୍କ ଘରୁ ଟିକେ ଶାଳଗ୍ରାମ ପାଣି ମଗା ହେଇକି ଆସିଥାଏ। ତାକୁ ମାନେ ପିଇବା ପରେ ଯାହାର ଅଶୁଦ୍ଧ ହୋଇଥାଏ, ତ ସେମାନେ ପବିତ୍ର ହେଇଥାନ୍ତି ବା ଶୁଦ୍ଧ ହେଇଥାନ୍ତି। କିନ୍ତୁ ଯଦି ଆପଣମାନେ ଶାଳଗ୍ରାମ ରଖିକି କେହି ଘରେ ପୂଜା କରୁଥାନ୍ତି କିମ୍ବା କେହି ଆଣିବାକୁ ଚାହୁଁଥାନ୍ତି, ଶାଳଗ୍ରାମ ପୂଜା କଲେ କିଛି ଅସୁବିଧା ନାହିଁ। କିନ୍ତୁ ତାର କିଛି ଗୁଡ଼ିଏ ନୀତି ନିୟମ ରହିଛି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ଯେମିତିକି ଶାଳଗ୍ରାମ ଆମେ ଆଣିଲେ ପ୍ରତିଷ୍ଠା କରିବା କି ନାହିଁ, ଶାଳଗ୍ରାମ କେଉଁ ରଙ୍ଗର ଆଣିବା, କେଉଁ ଭଳି ଭାବରେ ଆଣିବା, କେତେ ବଡ଼ ଆଣିବା ଏବଂ ତାକୁ କିପରି ପୂଜା କରିବା, ଏହିଭଳି ବିଭିନ୍ନ ପ୍ରକାର ନୀତି ନିୟମ ରହିଛି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓରେ ସବୁ ଡିଟେଲ୍ସ କହିଦେବି। ଯାହାଫଳରେ କି ଆପଣ ଯଦି ଘରେ ରଖିଛନ୍ତି କିମ୍ବା ଆଣିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ପୂଜା କରିବା ପାଇଁ ଏବଂ ମାନେ ବାଛିକି ଆଣିବା ପାଇଁ ବହୁତ ସହଜ ହେଇଥାଏ। ବୁଝିପାରୁଛନ୍ତି ତ? ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆପଣମାନେ ଦେଖୁଥିବେ, ଶାଳଗ୍ରାମଙ୍କର ବିଭିନ୍ନ ପ୍ରକାର ଆକୃତି ଅଛି। ବିଭିନ୍ନ ମାନେ ଯେଉଁ ତାଙ୍କର ଗୋଲାକାର ଅଛି, ଚକ୍ରାକାର ଅଛି। ତ ବିଭିନ୍ନ ପ୍ରକାର ଆକୃତିକୁ ନେଇକି ବିଭିନ୍ନ ନାମକରଣ କରାଯାଇଥାଏ। ଯେମିତିକି ଶ୍ରୀହରି ବିଷ୍ଣୁଙ୍କର 10 ଅବତାର, ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ରାମ ଅବତାର, ପରଶୁରାମ ଅବତାର, ବଳରାମ ଅବତାର। ତ ଯେତିକି ତାଙ୍କର ଯେଉଁ ନୃସିଂହ ଅବତାର, 10 ଅବତାର ରହିଛନ୍ତି, ତ ସେଇ 10 ଅବତାର ନାଁ ନାମକରଣ କରାଯାଇଥାଏ। ତାକୁ ଛାଡ଼ିଦେଲେ ଲକ୍ଷ୍ମୀନାରାୟଣ ଶାଳଗ୍ରାମ, ଅନିରୁଦ୍ଧ ଶାଳଗ୍ରାମ, କଳ୍କି ଶାଳଗ୍ରାମ। ତ ଏହିଭଳି ଭାବରେ ବିଭିନ୍ନ ଶାଳଗ୍ରାମର ଆକୃତିକୁ ନେଇକି ବିଭିନ୍ନ ନାମକରଣ କରାଯାଇଥାଏ। ଏବଂ ଶାଳଗ୍ରାମଙ୍କର ବିଭିନ୍ନ କଲର୍ ଥାଏ। ଗୋଟେ କଳା ଥାଏ, ଗୋଟେ ଧଳା ଥାଏ, ଗୋଟେ ଲାଲ ଟିକେ ଥାଏ ଏବଂ ଆଉ ଗୋଟେ ହାଲକା ଲାଲ କଲର୍ ଥାଏ। ବୁଝିପାରୁଛନ୍ତି ତ? ଘରେ ଆମେ କେଉଁ କଲର୍ର ମାନେ ଶାଳଗ୍ରାମ ରଖିଲେ ଏବଂ କେଉଁ ଆକୃତିର ଶାଳଗ୍ରାମ ରଖିଲେ ଭଲ ହୋଇଥାଏ। କେବେ ବି ଘରକୁ ଲାଲ ରଙ୍ଗ କିମ୍ବା ଯେଉଁଟା ଈଷତ୍ ଲାଲ କହିଲି, ସେଇଟାକୁ ସେ କଲର୍ କେବେ ଆଣିକି ଘରେ ପୂଜା କରିବେନି, କାରଣ ସେଇଟା କେବଳ ମନ୍ଦିରରେ ପୂଜା କରାଯାଇଥାଏ। ଘରେ ଆପଣ ହ୍ୱାଇଟ୍ କଲର୍ର ନାହିଁ ତ ବ୍ଲାକ୍ କଲର୍ର, ଏଇ ଦୁଇଟା କଲର୍ ଭିତରୁ ଆପଣ ଆଣିବେ। କିନ୍ତୁ ଗୋଟେ ପ୍ଲେନ୍ ପୁରା ଅଣ୍ଡା ମାନେ ଗୋଲାକାର ପୁରା ଆସୁଛି, ତ ସେଇଟା ନ ଆଣିକି ଆପଣ ଯେଉଁ ଦେଖିଥିବେ ଚକ୍ରାକାର ହେଇଥିବ, ବିଭିନ୍ନ ମାନେ କଟିଂ ରହିଥାଏ ନା ଶାଳଗ୍ରାମରେ, ଯେଉଁ ଗଣ୍ଡୁକୀ ନଦୀରେ ଶାଳଗ୍ରାମ ମିଳିଥାଏ, ତ ସେ ଶାଳଗ୍ରାମ ଗଣ୍ଡୁକୀ ନଦୀରେ ଗୋଟେ ପୋକ ରହିଥାନ୍ତି। ତ ସେଇ ପୋକ ତାଙ୍କର ପୁରା ଦାନ୍ତ ବହୁତ ଶକ୍ତ ଥାଏ, ତ ସେଇ ଦାନ୍ତରେ କାଟି କାଟିକି ଶାଳଗ୍ରାମକୁ ବିଭିନ୍ନ ଆକୃତି ଦେଇଥାନ୍ତି। ଏବଂ ସେଇ ଯେଉଁ ଗଣ୍ଡୁକୀ ନଦୀରେ ଯେଉଁ ପୋକ ରହିଥାନ୍ତି, ତାଙ୍କୁ ସ୍ୱୟଂ ଭଗବାନଙ୍କର ଅବତାର ବୋଲି ମନାଯାଏ, ଯାହାକି ସିଏ ହେଉଛନ୍ତି ସେଇ ଯେଉଁ ଶାଳଗ୍ରାମକୁ କାଟିକି ବିଭିନ୍ନ ଆକୃତି ବନେଇଥାନ୍ତି। ତ ଯେତେବେଳେ ଚକ୍ରାକୃତି କରିଥାନ୍ତି, ବିଭିନ୍ନ ଆପଣ ଦେଖିବେ, ଇମେଜରେ ଦେଖିପାରିବେ, ଫଟୋରେ ଦେଖିପାରିବେ, ବିଭିନ୍ନ ପ୍ରକାର ଆକୃତି ରହିଥାନ୍ତି। ତ ତାଙ୍କର ସେଇ ଯେଉଁ କଟିଂ ବାଲା ଥାଏ ନା, ତ ସେଇଟା ଘରେ ରଖିକି ପୂଜା କଲେ ବହୁତ ଭଲ ହୋଇଥାଏ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଜୀବିତ ଶାଳଗ୍ରାମ ଅଛନ୍ତି। ଯେମିତିକି ଆପଣ ତାକୁ ଯଦି କ୍ଷୀରରେ କିମ୍ବା ପାଣିରେ ବୁଡ଼େଇକି ରଖିବେ, ତ ସେଥିରେ ଭୁଟୁ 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 ହେଇକି ଫୁଟକା ବାହାରିବ ସେ ଶାଳଗ୍ରାମରୁ। କାହିଁକି ନା ସେଇ ଶାଳଗ୍ରାମକୁ ଜୀବିତ ଶାଳଗ୍ରାମ ବୋଲି କୁହାଯାଏ। ସମସ୍ତଙ୍କ ଭାଗ୍ୟରେ ମିଳେନି, ଯାହାକୁ ମିଳୁଥିବ ବହୁତ ଭାଗ୍ୟବାନ ସେମାନେ। ତ ଯଦି ମିଳୁଛି ଆପଣମାନଙ୍କୁ କେଉଁଠୁ, ଆପଣଙ୍କ ବାହାରୁ କେଉଁଠୁ ମିଳୁଛି କିମ୍ବା କେଉଁଠି ଦେଖୁଛନ୍ତି, ନିଶ୍ଚିତ ଭାବରେ ଘରେ ଆଣିକି ପୂଜା କରନ୍ତୁ, ତାକୁ ସ୍ଥାପନା କରିବେ। କିନ୍ତୁ କେବେ ବି ଶାଳଗ୍ରାମ ଆଣିଲେ ତାଙ୍କର ପ୍ରତିଷ୍ଠା କରାଯାଏ ନାହିଁ। ତାଙ୍କୁ ଆଣିବେ ଆପଣ, ଟିକେ ଗଙ୍ଗା ପାଣିରେ ଧୋଇ ଧାଇକି ତାଙ୍କୁ ଗୋଟେ ଆସନ ଦେବେ, ନାଲି କପଡ଼ାଟେ ପକାଇବେ, ଆସନ ରଖିକି କିମ୍ବା ଖଟୁଲି ହେଉ ଯାହା ରଖିକି ଠାକୁରଙ୍କ ଘରେ ତାଙ୍କୁ ତଳେ ଥୋଇବେନି। ତାଙ୍କୁ ଯେକୌଣସି ଆସନ ଦେଇକି ଆପଣ ପୂଜା କରିବେ। ପ୍ରତିଦିନ ତାଙ୍କୁ ଆପଣ ପୁଷ୍ପ ଦେବେ, ଚନ୍ଦନ ଦେବେ, ତା ସହିତ ତୁଳସୀ ପତ୍ର ନିଶ୍ଚିନ୍ତ ଭାବରେ ଦେବେ। ତୁଳସୀ ପତ୍ର କେବେ ବି ଶାଳଗ୍ରାମ ଉପରୁ ଖାଲି କରାଯାଏ ନାହିଁ। ଯେମିତିକି ଆପଣ ସନ୍ଧ୍ୟା ସମୟରେ ପୂଜା ଧୂପ ଦେଇ ସାରିଲା ପରେ ଠାକୁରଙ୍କଠୁ ସବୁ ଫୁଲ କାଢ଼ି ଦେଉଛନ୍ତି, କିନ୍ତୁ କେବେ ବି ଭୁଲରେ ବି ଶାଳଗ୍ରାମଙ୍କ ଉପରୁ ତୁଳସୀ ମାନେ ତାଙ୍କ ମଥା ଉପରୁ କେବେ ବି ଖାଲି କରିବେନି। ଯଦି ଆପଣ କାଢ଼ୁଛନ୍ତି, ତାହେଲେ ବି ସଜ ତୁଳସୀ ଗୋଟେ ତାଙ୍କ ଉପରେ ଥୋଇଦେବେ, କିନ୍ତୁ କେବେ ବି ଖାଲି ମାନେ ଖାଲି ମସ୍ତକ କରେଇବେନି। ଏଇଟା ନିଶ୍ଚିନ୍ତ ଭାବରେ ମନେ ରଖିବେ। ତ ଯେଉଁ ଚକ୍ରାକାର କଥା କହୁଛି, ଜୀବିତ ଶାଳଗ୍ରାମ, ସେ ଚକ୍ରାକାର ଭିତରୁ କିଛି ଶାଳଗ୍ରାମ ଅଛନ୍ତି ଯେଉଁଟାକି ଜୀବିତ ଶାଳଗ୍ରାମ, ଯାହାକୁ ଆପଣ ପାଣି ଭିତରେ ବୁଡ଼େଇକି ରଖନ୍ତୁ, କ୍ଷୀରରେ ବୁଡ଼େଇକି ରଖନ୍ତୁ, ଆପଣ ଯେମିତି ତା ଭିତରୁ ଗୋଟେ ଭୁଟ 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 ହେଇକି ବାହାରୁଥିବ, ତ ସେଇଟାକୁ ଜୀବିତ ଶାଳଗ୍ରାମ କହନ୍ତି। ଆଉ ଗୋଟେ ଗୋଟେ ଶାଳଗ୍ରାମ ଏମିତି ଅଛନ୍ତି, ଯାହାକୁ ଆପଣ ଗୋଟେ ଦିନ କିମ୍ବା 2 ଦିନ ଯଦି କ୍ଷୀରରେ ବୁଡ଼େଇକି ରଖିଦେବେ, ଆପଣ ଦେଖିବେ ଦିନେ 2 ଦିନ ଭିତରେ, ଦିନେ 2 ଦିନ ହେଇଗଲେ ସେ କ୍ଷୀର ଆଉ ନଥିବ, ସେ ଶାଳଗ୍ରାମ ପିଇ ଦିଅନ୍ତି।
ମାନେ ଜୀବିତ ଶାଳଗ୍ରାମ ତାଙ୍କୁ କୁହନ୍ତି, ତ ପିଇ ଦିଅନ୍ତି। କିଛି ବି କ୍ଷୀର ହେଉ, ପାଣି ହେଉ, ସେ କିଛି ନଥିବ, ସେ ପିଇ ଦିଅନ୍ତି ତାକୁ। ଏବଂ ଆଉ ଗୋଟେ ଭଲ କଥାଟେ କହୁଛି, ଯେକୌଣସି ବିଷାକ୍ତ ଜିନିଷ କାମୁଡ଼ିଥାଉ ଆପଣଙ୍କୁ, ସାପ ହେଉ, ଯେତେ ବିଷାକ୍ତ ଜୀବଜନ୍ତୁ ଅଛନ୍ତି, ଯଦି ଆପଣଙ୍କୁ କାମୁଡ଼ିଲା, ସେ ଯେଉଁ ଜୀବନ୍ତ ଶାଳଗ୍ରାମ ମୁଁ କହୁଛି, ସେଇ ଶାଳଗ୍ରାମ ଯଦି ଆପଣ ରଖିକି ପୂଜା କରୁଥାନ୍ତି, ତ ଶାଳଗ୍ରାମ ଛୁଆଇଁ ଦେଲେ ସେ ବିଷ ବି ସେ ଟାଣି ନିଅନ୍ତି। ଏଇଟା ଜାଣିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଏଇଟା ବହୁତ ମାନେ ପୁରା ସତ କଥା। ସେ ସାପ ବିଷ ହୋଇଥାଉ କିମ୍ବା ଯେକୌଣସି ବିଷାକ୍ତ ଜୀବଜନ୍ତୁ କାମୁଡ଼ିଥାନ୍ତୁ, ଯଦି କାମୁଡ଼ିବା ଜାଗାରେ ଆପଣ ଶାଳଗ୍ରାମକୁ ସେଇଠି ରଖିଦେଉଛନ୍ତି, ସେଇଠି ଖାଲି ଟଚ୍ କରେଇ ଦେଉଛନ୍ତି, କିଛି ସମୟ ମାନେ ଛୁଆଇକି ଏମିତି ରଖିଦେବେ, ତାହେଲେ ସେ ବିଷ ଯେଉଁ ଆପଣଙ୍କ ଦେହକୁ ଯାଇଥିବ, ସେ ବିଷ ଶାଳଗ୍ରାମ ଟାଣି ନିଅନ୍ତି। ତ ବହୁତ କରାମତି ଅଛି ଶାଳଗ୍ରାମଙ୍କର, ବହୁତ ମାନେ ତାଙ୍କର ପାୱାର ବହୁତ ଅଧିକ। କିନ୍ତୁ ଶାଳଗ୍ରାମକୁ ଜାଣିବା ଦରକାର କେଉଁଟା ଭଲ, କେଉଁଟା ମାନେ ସେଇଭଳି ଶାଳଗ୍ରାମ, ବିଭିନ୍ନ ପ୍ରକାର ଶାଳଗ୍ରାମ ମିଳୁଛି। ତେଣୁକରି ଦେଖିକି ଯେତେବେଳେ ଆଣିବେ, କାହାକୁ ଯେଉଁମାନେ ଜ୍ଞାନ ଥିବ ତ ତାଙ୍କୁ ପଚାରିକି ବୁଝେଇକି ଆପଣ ଶାଳଗ୍ରାମ ଆଣିବେ, ପୂଜା କରିବେ। ବୁଝି ହେଉଛି? ଆଉ ଗୋଟେ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଜୀବିତ ଶାଳଗ୍ରାମ ଯେମିତି ଆପଣଙ୍କୁ କହିଲି, କ୍ଷୀରରେ ବୁଡ଼େଇକି ରଖିଲେ ଦିନେ 2 ଦିନ ହେଇଥିବ ତ କ୍ଷୀର ପିଇ ନିଅନ୍ତି, କିମ୍ବା ବୁଡ଼େଇକି ରଖିଲେ ସେଥିରୁ ଭୁଟକା ବାହାରୁଥିବ ଏବଂ ବିଷ ହରଣ କରିଥାନ୍ତି। ତ ସେହିଭଳି ଯଦି ଜୀବିତ ଶାଳଗ୍ରାମ ହାତରୁ ପଡ଼ିଯାଉଛନ୍ତି କିମ୍ବା ଭୁଲବଶତଃ କିଛି ବାଜି ଯାଉଛି, ସେ ମାନେ ତଳକୁ ପଡ଼ିଯାଉଛନ୍ତି, ତ ବେଳେବେଳେ କିଛି ଅଂଶ ଭାଙ୍ଗିଯାଏ ତାଙ୍କର, କାହିଁକିନା ଯଦି ସେତିକି ଆଘାତ ଲାଗିଲା ତ ପଥର ଖଣ୍ଡ ନା ଭାଙ୍ଗିଯାଆନ୍ତି। ତ ଆପଣ ଯଦି ଖାଲି ସେଇଠି କହିଦେବେ ଯେ ମୋର ଭୁଲ ହେଇଯାଇଛି, ମୁଁ ଜାଣିକି ଆପଣଙ୍କୁ ପକେଇନି, ଯେମିତି ଆପଣ ଭାଙ୍ଗିଛନ୍ତି ସେମିତି ଆପଣ ଯୋଡ଼ି ହେଇଯାଆନ୍ତୁ। ତ ଯେମିତି ଠାକୁରଙ୍କୁ ପ୍ରାର୍ଥନା ଆମେ କରୁଥାଉ, ତ ସେମିତି ଯଦି ଆପଣ କଲେ, ତ ଆପଣ ଖାଲି କହିକି ଆପଣ ତାକୁ ଏମିତି ଲଗେଇକି ରଖିଦେବେ। ଯେଉଁ ଖଣ୍ଡଟା ଭାଙ୍ଗିଥିବ ସେଇ ଖଣ୍ଡଟା ଆପଣ ତାଙ୍କ ସହିତ ଯୋଡ଼େଇକି ରଖିଦେବେ। ତ ଆପଣ ଇମାଜିନ୍ କରିପାରିବେନି, ସେ ଆପେ ଆପେ ଯୋଡ଼ି ବି ହେଇଯାଆନ୍ତି। ଜୀବିତ ଶାଳଗ୍ରାମ ଯେଉଁ କହୁଛି, ସେ ଆପେ ଆପେ ଯୋଡ଼ି ବି ହେଇଯାଆନ୍ତି। ତ ଶାଳଗ୍ରାମ କିଛି ଛୋଟିଆ ଜିନିଷ ନୁହେଁ, ସ୍ୱୟଂ ସେ ଶ୍ରୀହରି। ତେଣୁ ଯଦି ବି ଆପଣମାନେ ରଖୁଛନ୍ତି, କିଛିଟା ଯାହା ଯାହା ନୀତି ନିୟମ ଅଛି ସେସବୁକୁ ମାନନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ନିଶ୍ଚିନ୍ତ ଭାବରେ କିଛି ଶୁଭଫଳ ପ୍ରଦାନ କରିବ। ଏବଂ ଧ୍ୟାନ ରଖିବେ, କେବେ ବି ବଡ଼ ଶାଳଗ୍ରାମ ଆଣିବେନି। ଯେମିତି ଆମେ ବଡ଼ ମୂର୍ତ୍ତି ଘରକୁ ଆଣିଲେ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ନୀତି ନିୟମ ପାଳନ କରିଥାଉ, ସେହିଭଳି ଯଦି ବଡ଼ ଶାଳଗ୍ରାମ ଆପଣ ଆଣୁଛନ୍ତି, ତାଙ୍କ ପାଇଁ ବି କିଛିଟା ନୀତି ନିୟମ ରହିଛି। ତେଣୁ ସବୁବେଳେ ଚେଷ୍ଟା କରିବେ ଛୋଟ ଶାଳଗ୍ରାମ ଆଣିକି ପୂଜା କରିବା ପାଇଁ। ଏବେ ଚାଲନ୍ତୁ ଜାଣିବା କାହିଁକି ମୁଁ ଆପଣଙ୍କୁ କହିଲି ଶାଳଗ୍ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ଶ୍ରୀହରି, ତେଣୁ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଏ ନାହିଁ। ତାଙ୍କୁ କେବଳ ଆପଣ ଘରକୁ ଆଣିଲେ ଅଭିଷେକ କରାଇବେ, ବୁଝିପାରୁଛନ୍ତି ତ? ପ୍ରତିଦିନ ତାଙ୍କୁ ପୂଜା କରିବା ପୂର୍ବରୁ ପ୍ରତିଦିନ ତାଙ୍କୁ ସ୍ନାନ କରାଇବେ, ଗଙ୍ଗା ଜଳରେ ହେଉ, କ୍ଷୀରରେ ହେଉ, ପଞ୍ଚାମୃତରେ ହେଉ କିମ୍ବା ବାସ ଜଳରେ ହେଉ, ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, କିନ୍ତୁ ପ୍ରତିଦିନ ତାଙ୍କୁ ସ୍ନାନ କରାଇବେ। ଏବଂ ସ୍ନାନ କରାଇବା ସମୟରେ ମନ୍ତ୍ର ଜପୁଥିବେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ତ ଏହି ମନ୍ତ୍ର ଉଚ୍ଚାରଣ କରି କରିକା ଆପଣ ତାଙ୍କୁ ଶଙ୍ଖରେ ସ୍ନାନ କରାଇବେ। ସ୍ନାନ କରାଇ ସାରିଲା ପରେ ତାଙ୍କୁ ଚନ୍ଦନ ଦେବେ, ତାଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ। ଏତିକି କଥା ବୁଝିପାରିଲେ? ଶାଳଗ୍ରାମ ଆପଣ ଘରେ ଗୋଟିଏ ରଖିକି ପୂଜା କରିପାରିବେ, ନାହିଁ ତ ଅଯୁଗ୍ମ ସଂଖ୍ୟାରେ ରଖିବେ। ଯେମିତିକି ଗୋଟେ ରଖିଲେ, ନାହିଁ ତ 3, 5, 7, 9, 11 ଏଇଭଳି ଅଯୁଗ୍ମ ସଂଖ୍ୟାରେ ରଖିବେ। କିନ୍ତୁ କେବେ ବି 2ଟା ଆଣିବେନି, 4ଟା ଆଣିବେନି, ଏମିତି ଯୁଗ୍ମ ସଂଖ୍ୟାରେ ଶାଳଗ୍ରାମ ରଖିକି ପୂଜା କରିବେନି। ଏବଂ ଶାଳଗ୍ରାମ ଯେଉଁଠି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ରଖିବେ ତାଙ୍କ ମୁହଁ ପଶ୍ଚିମ ଦିଗକୁ ହେବା ଦରକାର। ଯେମିତିକି ଆପଣ ପୂଜା କଲାବେଳେ ଆପଣଙ୍କ ମୁହଁଟା ପୂର୍ବ ଦିଗକୁ ହୋଇଥିବ। ତ ଶାଳଗ୍ରାମଙ୍କ ମୁହଁ ପୂର୍ବ ଦିଗକୁ ରଖିବେନି, ପଶ୍ଚିମ ଦିଗକୁ ରଖିବେ। ଆପଣ ପୂର୍ବ ଦିଗକୁ ମାନେ ମୁହଁ କରିକି ପୂଜା କରିବେ। ତ ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ପୁଷ୍ପ ଅର୍ପଣ କରିବେ। ଧଳା ରଙ୍ଗର ଯେକୌଣସି ପୁଷ୍ପ ହେଉ, ହଳଦିଆ ହେଲା, ଶ୍ୱେତ ପଦ୍ମ ଏବଂ ଯେଉଁ ପିଙ୍କ କଲର୍ ପଦ୍ମ ଆସୁଛି ସେଇଟା ଆପଣ ଦେଇପାରିବେ। ତା ସହିତ ଗଙ୍ଗଶିଉଳି, ଅପରାଜିତା, ସୁଗନ୍ଧରାଜ, ମଲ୍ଲି ଏବଂ ମନ୍ଦାର ଦେଇପାରିବେ, କିନ୍ତୁ ଲାଲ ମନ୍ଦାର ଅର୍ପଣ କରିବେନି, ହଳଦିଆ କିମ୍ବା ଧଳା ମନ୍ଦାର ଦେଇପାରିବେ। ଏବଂ ତା ସହିତ ଆପଣ ମନେ ରଖିବେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଶାଳଗ୍ରାମକୁ ବେଲପତ୍ର ଅର୍ପଣ କରାଯାଏ ନାହିଁ, କିନ୍ତୁ ବର୍ଷକରେ ଗୋଟିଏ ଦିନ ତାଙ୍କୁ ବେଲପତ୍ର ଅର୍ପଣ କରାଯାଏ। ସେଇଟା ହେଉଛି କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ। ମନେ ରଖିଥାନ୍ତୁ, କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶାଳଗ୍ରାମଙ୍କ ଉପରେ ବେଲପତ୍ର ଆପଣ ଚଢ଼ାଇ ପାରିବେ। କେବଳ ସେଇ ବର୍ଷକୁ ଗୋଟିଏ ଦିନ, ଯେଉଁଦିନ କି ତୁଳସୀ ପତ୍ର ଆପଣ ଦେଇପାରିବେ ଏବଂ ବେଲପତ୍ର ଦେଇପାରିବେ। ତାକୁ ଛାଡ଼ିଦେଲେ ଆପଣ ଆଉ କୌଣସି ଦିନ ବି ତାଙ୍କ ଉପରେ ବେଲପତ୍ର ଅର୍ପଣ କରିବେନି, କେବଳ ଆପଣ ତୁଳସୀ ହିଁ ପ୍ରତ୍ୟେକ ଦିନ ଅର୍ପଣ କରିବେ। ଯଦି ଭଗବାନଙ୍କର ମୂର୍ତ୍ତି ଆମେ ରଖୁଛେ, ଛୋଟ ମୂର୍ତ୍ତି ହେଲେ ଆମେ ଏମିତି ଯାହା ବି ଆମେ ଶୁଖିଲା ଭୋଗ ହେଉ, ଫଳ ଭୋଗ ହେଉ, ଆମେ ଏମିତି ଭୋଗ ଲଗେଇ ଦେଉଛେ। ତ ବଡ଼ ଭୋଗ, ବଡ଼ ମୂର୍ତ୍ତି ଆମେ ଆଣିକି ରଖିଲେ ଯେମିତିକି ଆମକୁ ଅନ୍ନପ୍ରସାଦ ଭୋଗ କରିବାକୁ ପଡ଼ିଥାଏ। ତ ସେହିଭଳି ବଡ଼ ଶାଳଗ୍ରାମ ଯଦି ଆଣିକି ଘରେ ପୂଜା କରିବେ, ତାର ବହୁତ ନୀତି ନିୟମ ରହିଛି। ତ ଚେଷ୍ଟା କରିବେ ଛୋଟ ଶାଳଗ୍ରାମ ଆଣିକି ପୂଜା କରିବେ। ଏବଂ ଯେମିତି ମୂର୍ତ୍ତି ରଖିଲେ ଆମେ କିଛି ଦିନ ପୂଜା କଲା ପରେ ମୂର୍ତ୍ତିଙ୍କୁ ଆମେ ପ୍ରଥମେ ଆଣିକି ପ୍ରାଣ ପ୍ରତିଷ୍ଠା କରାଯାଇଥାଏ। ଏବଂ ମୂର୍ତ୍ତି ହୁଅନ୍ତୁ, ଶିବଲିଙ୍ଗ ହୁଅନ୍ତୁ, ତାଙ୍କୁ ଆମେ କିଛି ଦିନ ପୂଜା କରିବା ପରେ ସିଏ ଅଟୋମେଟିକ୍ ଆକ୍ଟିଭେଟ୍ ହେଇଯାଆନ୍ତି। ନିଶ୍ଚିନ୍ତ ଭାବରେ ମୂର୍ତ୍ତି ଆକ୍ଟିଭ ହୁଅନ୍ତି ସେମାନେ। ତେଣୁକରି ତ ଯଦି ଜଗନ୍ନାଥଙ୍କର ହୁଅନ୍ତୁ କିମ୍ବା ଶାଳଗ୍ରାମ ହୁଅନ୍ତୁ, ଯଦି ଆପଣ ମୂର୍ତ୍ତି ରଖିଛନ୍ତି କିମ୍ବା ଶାଳଗ୍ରାମ ରଖୁଛନ୍ତି, ଚେଷ୍ଟା କରନ୍ତୁ ତାଙ୍କ ପାଖରେ ପ୍ରତିଦିନ ଗୀତ ଗୋବିନ୍ଦ ପାଠ କରିବାକୁ। କାହିଁକି ନା ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣ ମୋ କଥା ଯଦି ଅବିଶ୍ୱାସ କରୁଥିବେ, ଆପଣ ବ୍ରାହ୍ମଣ ଯିଏ ଥିବେ ତାଙ୍କୁ ପଚାରିକି ବୁଝି ନେବେ। ତ ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ଅତ୍ୟନ୍ତ ପ୍ରିୟ ହୋଇଥାଏ, ମାନେ ସେ ମୁଗ୍ଧ ହେଇଯାଆନ୍ତି। ତେଣୁକରି ଯଦି ଆପଣ ବିଗ୍ରହ ରଖିଛନ୍ତି କିମ୍ବା ମୂର୍ତ୍ତି ରଖିଛନ୍ତି, ଶାଳଗ୍ରାମ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଗୀତ ଗୋବିନ୍ଦ ପାଠ କରନ୍ତୁ। ଏବଂ ଠାକୁରଙ୍କ ଘରେ କେବେ ବି ଶାଳଗ୍ରାମ ତଳେ ରଖିବେନି, ତାଙ୍କୁ ଗୋଟେ ଆସନ ଦେବେ। ଆସନ ଦେଇକି ତାଙ୍କୁ ଆପଣ ସେଇଠି ସ୍ଥାପନା କରାଇବେ। ତ ଶାଳଗ୍ରାମ ଉପରେ ଯେତିକି ଯାହା ଜାଣିଥିଲି, ଆପଣମାନଙ୍କୁ ସବୁ ସୁନ୍ଦର ଭାବରେ ଟିକିନିକି କରି କହିବାକୁ, ବୁଝେଇବାକୁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଲା, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ତାର ଆନ୍ସର୍ ଦେବାକୁ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ନୂଆ ଭିଡ଼ିଓରେ। ରହିଲି, ନମସ୍କାର।